ସର୍ବଭାରତୀୟ ଲାଲମନି କ୍ରିକ୍ ଫେଷ୍ଟ ଉଦ୍ଘାଟିତ। ନମସ୍କାର ଦର୍ଶକ ବନ୍ଧୁ, ଓଟି ଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସୋନପୁର ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ସୋନପୁର ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ସୋନପୁର ସ୍ଥିତ ଗାନ୍ଧୀ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା 36ତମ ସର୍ବଭାରତୀୟ ଲାଲମନି କ୍ରିକ୍ ଫେଷ୍ଟ 2025 ଜାନୁଆରୀ 19 ତାରିଖ ସନ୍ଧ୍ୟା 7 ଘଣ୍ଟିକା ସମୟରେ ମହାସମାରୋହରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋନପୁର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରି ଲାଲମନି କ୍ରିକେଟ ସୁବର୍ଣ୍ଣପୁର ଜିଲ୍ଲାର ମର୍ଯ୍ୟାଦା ବଢ଼ାଇଛି ବୋଲି କହିଥିଲେ। ଏଣୁ ଏହି ଟୁର୍ଣ୍ଣାମେଣ୍ଟ କିଭଳି ଆହୁରି ବ୍ୟାପକ ସ୍ତରରେ ପ୍ରତିଷ୍ଠା ହେବ, ଖେଳ ଶୃଙ୍ଖଳା ହେବ ଓ ଷ୍ଟାଡିୟମର ସୌନ୍ଦର୍ଯ୍ୟ ବଢ଼ିବ, ସେ ଦିଗରେ ସମସ୍ତ ସିଟିଜେନ୍ ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତାମସୀ ତାମସ୍ମିତା ନାୟକ, କ୍ରିକେଟ ସଂଘ ସଭାପତି ଶ୍ରୀ ରାମଶଙ୍କର ସାହୁ, ସମ୍ପାଦକ ପ୍ରଦୀପ କୁମାର ସେଠୀ, ବରିଷ୍ଠ ସଦସ୍ୟ ବି ସତ୍ୟନାରାୟଣ ରାଓ ଯୋଗ ଦେଇଥିଲେ। ସମସ୍ତ କ୍ରିକେଟ ଟିମ୍ର ଫ୍ରାଞ୍ଚାଇଜ୍ମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ଶ୍ରୀ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବି ସତ୍ୟନାରାୟଣ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଏହି ଷ୍ଟାଡିୟମଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଙ୍ଗୀତକାର ବ୍ରହ୍ମା କୁମାର ଟ୍ରୁପ୍ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଗେଷ୍ଟ ଆର୍ଟିଷ୍ଟ ସଜନୀ କାଣା ହୋଇଗଲା ଗୀତର ଫେମସ୍ ସିଙ୍ଗର ଅମର ଦାସଙ୍କ ସଙ୍ଗୀତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। Bureau report, OT live.